ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରବାନୀ ଛକ ଏବଂ ଇଦଗାହ ମହଲା ଅଞ୍ଚଳରେ ଲାଲସା ବାବାଙ୍କ ଉର୍ସ ମେଳା ଚାଦର ଶୋଭାଯାତ୍ରା କାର୍ଯ୍ୟକ୍ରମ ତଥା ବିଭିନ୍ନ ସ୍ଥାନରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସମସ୍ୟା ସମ୍ବନ୍ଧରେ ଅବଗତ ହୋଇ ଏବଂ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ସହ ପରିଚାଳନା ନିମନ୍ତେ ସମସ୍ତ ପ୍ରକାର ସହଯୋଗ କରିଥିଲେ ରାଜଗାଙ୍ଗପୁର ପୌରପାଳିକା ଅଞ୍ଚଳର ସମାଜସେବୀ ଆସିଫ ରାଜା। ଏହି ଅବସରରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ, ପୌରପାଳିକା ପ୍ରତିନିଧି ଦେବରଞ୍ଜନ ବିନୋଦ, ଯୁବନେତା ଜୟପ୍ରକାଶ ବାଦୀ, ଶମ୍ଭୁ ସିଂ, ଅନ୍ୟାନ୍ୟ ସଦସ୍ୟ ସମସ୍ତ ଉର୍ସ ମେଳା କାର୍ଯ୍ୟକ୍ରମକୁ ସହଯୋଗ କରି ରାଜଗାଙ୍ଗପୁର ସହରରେ ଭାଇଚାରା ବଜାୟ ରଖିବାକୁ ସାହାଯ୍ୟର ହାତ ବଢ଼ାଇଥିଲେ। ରବାନୀ ଛକ ଉର୍ସ ମେଳା କମିଟି ପକ୍ଷରୁ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ଶୋଭାଯାତ୍ରାରେ ସ୍ୱାଗତ ଜଣାଇଥିଲେ।
राजगांगपुर वासियों को सबको उर्स मुबारक हो। 49 उर्स मुबारक हाफिज लाल मोहम्मद शाह बाबा, हमारे कोया बाबू 19 नंबर वार्ड काउंसिलर, बहुत हम लोग को सहयोग किए हैं। सभी हिंदू मुसलमान का शहर है राजगांगपुर वासी, सबको उर्स मुबारक हो।
ईदगाह मोहल्ला 19 नंबर वार्ड के तरफ से, कोया बाबू की तरफ से, सभी को ईदगाह राजगांगपुर हजरत हाफिज लाल मोहम्मद शाह के तरफ से उर्स मुबारक, 49 उर्स मुबारक।
बहुत अच्छे नेता है मलिक वार्ड काउंसिलर के लिए।
सबका सपोर्ट है।
सबका सपोर्ट है।